ହଟୁନି ପଥର, ଉଦ୍ଧାର ହେଉନାହାନ୍ତି ଶ୍ରମିକ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ ବିସିଂପୁର ଥାନା ଅନ୍ତର୍ଗତ ବରିପୁଟ କୁଆଁରୀଠାରେ ଦୁଇ ଜଣ ଜେସିବି ଅପରେଟର ଦ୍ୱାରା ପଥର ଖଣିରୁ ପଥର ଖୋଳୁଥିବା ସମୟରେ ମାଟି ସହ ପଥର ଧସିଯିବାରୁ ମାଟି ତଳେ ଚାପି ହୋଇ ରହିଛନ୍ତି। ଆଜକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ଦୁଇ ଜଣ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବାରେ ପ୍ରଶାସନ ବିଫଳ ହୋଇଛି। ଆଜି ଭାରତୀୟ ସେନାର ବିଶେଷଜ୍ଞ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ଏନେଇ ପ୍ରଶାସନ ତରଫରୁ ହେଲିପ୍ୟାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ ହୋଇଥିଲା। ଅନ୍ୟପକ୍ଷରେ ନିଖୋଜଙ୍କ ପରିବାର ଲୋକେ ଶୋକାକୁଳ ପରିସ୍ଥିତିରେ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ନିକଟରେ ଆବଶ୍ୟକ ମେସିନ୍ ନଥିବାରୁ କାର୍ଯ୍ୟ ସମ୍ଭବ ହେଉନଥିବା ବେଳେ ଅପରେଟର ପରିବାର ଫୋର୍ସ ମାଧ୍ୟମରେ ଉଦ୍ଧାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି। ଆଜି ଘଟଣାସ୍ଥଳରୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଏକ ଜେସିବିର ପତ୍ତା ମିଳୁନି। କର୍ମଚାରୀ ଶ୍ରମିକ ପରିବାରକୁ ଖବର ଦେଇଥିବାରୁ ଅପରେଟର ପରିବାର ରାଣୀଗଡ଼ରେ ପହଞ୍ଚି ଥାନାରେ ଏତଲା ଦେଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ବେଳେ ପଥର ଆକାରଗୁଡ଼ିକ ବହୁତ ବଡ଼ ଥିବାରୁ କାର୍ଯ୍ୟରେ ବିଳମ୍ବ ହେଉଛି। ଏନେଇ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ସହ କିଭଳି କୌଣସି ଲୋକଙ୍କ ବିନା କ୍ଷତିରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ, ସେ ଦିଗକୁ ବିଶେଷ ଦୃଷ୍ଟି ଦିଆଯାଉଥିବା ପ୍ରଶାସନ ଅଧିକାରୀମାନେ ପ୍ରକାଶ କରିଛନ୍ତି। ପଥର ଗଦା ଭିତରେ ଫସି ରହିଥିବା ଘନଶ୍ୟାମ ଗୁରୁ ଓ ସଞ୍ଜୟ କୁମାର ଦାସଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ନାଇଁ, ଏବେ ତାଙ୍କ ଲୋକକୁ ଦେଖିଲେ ଆମ ମନ ଦୁଃଖ ଲାଗୁଛି। ଯୋଉ ଡେଡ୍ ବଡିର ବାପା ଗୋଟେ ଆସିଛି ଆଉ ତାର ଭାଇମାନେ ଆସିଛନ୍ତି, ତାଙ୍କୁ ଦେଖିଲେ ଆମର ମନ ମାନେ କେମିତି ଲାଗୁଛି, ବୁଝିପାରିଲେ କି?
ଆମେ ବି ତାଙ୍କୁ ଘୃଣା କରୁନୁ, ଆମେ
ନାଇଁ, ସେ ଠିକ ଯେ ଆଜ୍ଞା, 7 ଦିନ ହେଲାଣି, କଣ ଗୋଟେ ତାକୁ ଡେଭଲପ କରିବାର ଅଛି ନା ଆଜ୍ଞା।
ଦେଖନ୍ତୁ, ଯୋଉ ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି, ସେମାନେ କହୁଛନ୍ତି ଏମିତି ଘଟଣା, ଆମେ ଏତେ ସବୁ ଠିକ କରୁଛୁ।